ବାହାରୁ ବାହାରୁ ଯା, ଗୋଟେ ପଥର ନେଇ ଆସିବୁ, ପଥର ଦେଇଦବା।
ହେଭି ମାନେ କେତେ? ହେଲା, ଡ୍ରେସଟା ବଜେଟ୍ କମ ହେଇଯାଉଛି। ଆଉ କେତେ?
ବଜେଟ୍ କମେଇ ତୁ ମତେ କଣ କହିଥିଲୁ?
କଣ କହିଥିଲି?
ଡ୍ରେସ୍ ପାଇଁ କହିଥିଲୁ ମତେ।
ନାଇଁ।
So hey YouTube family, welcome to my another vlog. So ଏଇଥିରେ ମୁଁ କିଛି ଆଡ଼୍ କରିଦେବି, because ରାକ୍ଷୀ ପାର୍ଟରେ ହିଁ ଆପଣ ଅଧା ଦେଖିଦେଇଥିବେ କି ମୁଁ କ'ଣଟା ମାନେ ରାକ୍ଷୀ କାହାକୁ ବାନ୍ଧିଛି, କ'ଣ ନାହିଁ। ତ ଏଇ ପାର୍ଟଟାରେ ରାକ୍ଷୀ ସହିତ ଆହୁରି ବହୁତ ସାରା ଜିନିଷ ଅଛି ଆଡ଼୍ ହେଇଛି, ତ ସେସବୁ ବି ଆପଣ ଦେଖିବେ। ତ ଲେଟ୍ କରିକି ତ ଗପି କିଛି ବି ଫାଇଦା ନାହିଁ, ତ ଜଲ୍ଦି ଯିବା, ଭ୍ଲଗ୍ ଷ୍ଟାର୍ଟ କରିବା। ଟାଳୁ ତତେ କେମିତି ପୂଜା କରିଛି?
ଆଁ?
ତତେ କେମିତି ପୂଜା କରିଛି?
ମତେ କିଏ ପୂଜା କରିଛି?
ହଁ।
ମତେ ପୂଜା କରିଛୁ ବା।
ପୂଜା କରିଛି?
ହଁ, ନାଇଁ, ପୂଜା କରିନି, ମତେ ପୂଜା ହିଁ କରିଛି।
କିଏ?
ପୂଜା ବା, ତୁ ବା ନିଜେ କହିଲୁ।
ଭାଇ, ମୁଁ ଭ୍ଲଗ୍ କରୁଛି, ପୂଜା ତୁ କଣ କଣ କରୁଛୁ?
ଆରେ ହଁ, ପୂଜା କରିଛି ବା, ମୁଁ ମନା
ଆଉ ପୂଜା ତତେ ପୂଜା କରିଛି।
ଆରେ ମୁଁ ପୂଜା କରିଛି।
ଆଚ୍ଛା, ତୁ ପୂଜା କରିଛୁ। ତ ଗୋଟେ ଲୋକ ଆସିଛନ୍ତି ଆମକୁ ନେବା ପାଇଁ, ଆସିଥିଲେ ଅଧା ରାସ୍ତା ପରେ। ମୁଁ ପୁପୁନକୁ ଫୋନ କରିଥିଲି, ଇଏ ମହାରାଜା ଆସିଛନ୍ତି, ମୋତେ ଜଣେଇ ବି ନାହାନ୍ତି।
କଣ?
ଆସିକି ପଛପଟେ ଗାଡ଼ି। ତ ମୁଁ ବି ଯାଉଛି। ତାକୁ ରାକ୍ଷୀ ଫାକ୍ଷୀ ବନ୍ଧାବନ୍ଧି କରୁଛି, ତାପରେ ବାନ୍ଧି ଦେଇକି ଆସିବି।
ଏଇଠି ପୁପୁନ ତଳକୁ ପଠା। ହଁ, ମୁଁ ତଳେ ଛିଡା ହେଇଛି ବା।
ମତେ ଗୋଟେ କଥା କହ, ମୁଁ ତ ତତେ କହିଲେ ଆସିବା ପାଇଁ, ତ ତାକୁ ଯଦି ପଠେଇଛୁ, ମତେ ଫୋନ କରି ସାରି ଇନଫର୍ମ କିଏ କରିବ?
ମୁଁ ତମକୁ କହିଲି, ଆରେ ମୁଁ ସେଇଟା ଫୋନଟା ଉଠେଇଲିନି, ମୁଁ ସାଙ୍ଗେ ସାଙ୍ଗେ ମମି ଫୋନ କଲି।
ଏଇଠି
ଫୋନ କଲି ଯେ ମୁଁ ତାକୁ, ସିଏ କହିଲେ ଫାଷ୍ଟ ଯା, ମୁଁ ଆସିଥାନ୍ତି, ତମେ ଲେଟ୍ କଲ ବୋଲି।
ଆଉ 10 ମିନିଟ୍ ସଡନଲି ଗୋଟେ ଭାଇଟେ ଆସି ପହଞ୍ଚିଲା, ହେଲା। ତାର ଅଫିସ 9ଟାରେ ଥିଲା ତାର ମିଟିଂ।
ଦେଖିଦଉଛି, ସାଙ୍ଗେ ସାଙ୍ଗେ ମତେ ପଠେଇ ଦିଅ, ମୁଁ ଦେଖିଦଉଛି।
ସେଇଟା କଣ ମୋ ଭୁଲ?
ହଁ, ଦେଖ।
ମୁଁ କହିଲି କି ଆରେ ମୁଁ ବାହାରି ଗଲେ, ଅଧା ବାଟ ଆସିଥିଲି, ସେ ଭାଇ ମତେ ଦେଖିଲେ ମୁଁ ଗଲି।
ମୁଁ ମୁଁ ସେଇଥିପାଇଁ ତମେ ଏପଟେ ଫୋନ କଲ ତ ମୁଁ ତମକୁ ଜଣେଇଦେବି, ଭାଇକୁ ଫୋନ କଲି, ଭାଇ।
ଆରେ ପଳେଇଲା। ଓ, ବୁଲିକି ଯିବା କି?
Yes.
ଆଉ କିଏ ଆସିନାହାନ୍ତି?
କିନ୍ତୁ ଡାଉନ୍।
କଣ ଡାଉନ୍?
ମାମା ଖାଲି ଦେଇ ଆସିଥିଲେ।
ଆଜି ରାକ୍ଷୀ ପୂର୍ଣ୍ଣିମାଟା, ମାନେ ଆକ୍ଚୁଆଲି କଣ କହିଲୁ, ରାକ୍ଷୀ ପୂର୍ଣ୍ଣିମା ଭଳିଆ ଲାଗୁନି।
ଏଥର ସବୁ କନଫ୍ୟୁଜ, ଆଜି ରାକ୍ଷୀ ପୂର୍ଣ୍ଣିମା ନା କାଲି ରାକ୍ଷୀ ପୂର୍ଣ୍ଣିମା?
କାଲି ଅଧେ ବାନ୍ଧି ଦେଇଛନ୍ତି, ଆଜି ଅଧେ।
ମୁଁ ଏଥର ଗାଁକୁ ଯାଇ ସାରନ୍ତିଣି, ହେଲା, ଖାଲି କାନ୍ଦିଛି ଆ ପାଇଁ, ଇଏ ପୁଣି ମୋ ସହିତ ଲାଗୁଛି। ନାଇଁ ତ, ମୋ ସହିତ ଲାଗୁନି, କନ୍ଦେଇଛୁ ତୁ ମତେ, ହେଲା। ପାଇଦେ ତୁ ଆଜି ମତେ ଗୋଲ୍ଡ ରିଙ୍ଗ ଦବୁ ନା?
ହଁ, ହ୍ୟାଲୋ।
ହଁ।
अबे साले, तभी।
ଏଭଳିଆ ଏଠି ସେ ନିଜେ ନିଜେ କରିଦଉଛି।
ବୁଲାବୁଲି ପକଉନୁ।
ତମେ ହୁଳହୁଳି ପକଉନ, ହୁଳହୁଳି ପକାଅ।
ଆଉ ଗୋଟେ ଗେଣ୍ଡୁମାଳ ଏଠି ଦେଇଦଉନୁ, ହେଇଯିବ ଗେଣ୍ଡୁମାଳ।
ଦେଖା ତ ରାକ୍ଷୀ।
ଯୋଉଟା କି
ପ୍ରମୋସନ ରାକ୍ଷୀ।
ପ୍ରମୋସନ ଆସିଛି ଯୋଉ ରାକ୍ଷୀ, ପ୍ରମୋସନ ରାକ୍ଷୀ ମାନେ ମାଗଣା ରାକ୍ଷୀ।
କିଣିକି ଆଣି ସେଟା ତ ଦେଖା ହେଇଯିବନି ବା ତତେ କେବେ। ଆଜି ପରିକା ଦିନରେ ମୋ ସହିତ ଝଗଡ଼ା।
ପ୍ରମୋସନ ରାକ୍ଷୀ କୋଉଠୁ ଆଣିଛୁ କହୁନୁ? ସବୁବେଳେ ବେଳେ ଆଗରେ ବାନ୍ଧିଲା ପୁଣି।
ସବୁଠୁ
ସରଞ୍ଜିତା ଗ୍ୟାଲେରୀ।
ପ୍ରମୋସନ।
ଆଉ
ଏଇଟା ଦେଖାଅ, ଏଇଟା ହେଲା ମୋ ରାକ୍ଷୀ। ଯେତେ ଯାହା first।
ଏଇଟା ଯୋଉଟା ମୁଁ ଆଣିଥିଲି।
ତୁ ଆଣିଥିଲୁ ରାକ୍ଷୀ, ତୁ ଆଣିଥିଲୁ ନା?
ଆଉ କଣ?
ଦେଖା।
ଆରେ ର, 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 ର।
ମିଠା। ଚାଲ, ଆଶୀର୍ବାଦ ଦେ।
ଜଲ୍ଦି ଜଲ୍ଦି ବାହା ହେଇଯା।
ବସେ ତ ଆମର ମଡର୍ନ ଜମାନାର।
ଏଟା ହିଁ ପ୍ରମୋସନ।
ପଇସା ଦେଇ କିଣିଛନ୍ତି।
ପଇସା ଦେଇ ମୁଁ କିଣିଛି, ଏମିତି କଣ କହୁଛୁ? କଣ ଫାଇଦା? ଦେଖ, ତୋ ପାଇଁ ଚଏସ୍ ଅଛି, Dairy Milk, Gems, five star, କ'ଣ?
Seven star.
ତାହେଲେ ଫାଇଭ୍ ଷ୍ଟାର କାମ ଚଲା।
ନାଇଁ, ଡେରି ମିଲ୍କ।
ମାଲ ମିଲ୍କ ଦେଇଛି।
ଇଏ ତାହେଲେ ପ୍ରମୋସନରେ ପାର୍ସଲ ଆସିଛି, ଆଉ ସେ ମେଲ୍ଟ ହେଇଯାଇଛି ରହି ରହି।
ଖୋଲେ।
ମୁଁ ଖୋଲି ଖାଇଦେବି ତାହେଲେ ଆଉ।
ହଁ, ଖୋଲି ଖାଇଦେ।
ଖାଇଲି।
ମତେ କିଏ ଖୁଆଇବ?
ଓ, ତତେ ଖୁଆଇବାର ଅଛି? ସରି।
ଗଲେ ଭିଡ଼ିଓଟା ଦେଖେଇବି।
ଫୋନ୍ ଆସିଲା।
କାହାର?
ଅନୁରୋଧ।
କାଟୁନୁ। ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଲା ଲାଇଭ୍।
ହୁଁ।
ମାନେ ସେ ଦେଖ ଦେଖେଇବ ବୋଲି କରୁଛୁ ନା ଖାଉଛୁ ନା?
ହୁଁ, ନେ ଖା। ଆରେ ଖାଉନୁ, ଆରେ ଖାଉନୁ।
ତୁ ସବୁଥର କେମିତି କରୁଛୁ?
ଆରେ ଖାଉନୁ। ଏ ଖୁଆ ସେମିତି ହବନି, ଖୁଆଇବା ପାଇଁ ପଡିବ ଭାଇ, ଖୁଆଇବା ପାଇଁ ହାତ ନ ଲଗେଇକି।
ଲାଷ୍ଟ ଭିଡି ନେଇଯାଉଛନ୍ତି।
ଆରେ ଖାଉନୁ, ତୁ ତ ଖାଇପାରିବୁନି, ମୋର ଭୁଲ କଣ ଭାଇ?
ଦେ।
ନଉନୁ। ଆରେ
କାମୁଡ଼ି ଦେବେ।
ଆରେ ଭାଇ ନେ, ଜଲ୍ଦି ନେ। କୁପୁନ କୁପୁନ ବାନ୍ଧିବୁ ଜାଣିପାରୁଛୁ ତ?
ତୁ ଦେ ଜଲ୍ଦି ନା।
ଆଉ ତୁ ଖାଇଲେ ସିନା। ନେ ନେ ନେ।
ଦେ କହୁଛି।
ନଉନୁ ମନା।
ଖାଇନି ସକାଳୁ ହେଲା।
ନେ ନେ। ଜବରଦସ୍ତ ଖାଉଛି ରେ ଭାଇ, ଜବରଦସ୍ତ ଛଡେଇଦେଲା। ହୁଁ। ନା ପୁପୁନ ଟାଇମ୍।
ଚାଟି ହବନି ଏବେ। ଚାଟି ହବନି।
ଓହୋ ହୋ ହୋ। ତ ବର୍ତ୍ତମାନ ତାଙ୍କ ଟାଇମ୍ ଦେଖେଇ ଦଉଛି।
ପୁପୁନ ଆମର ଭଲ ପିଲା, ସେ ଏମିତି କରିବନି ତୋ ପରିକା।
ବେଶୀ କଥା କହୁଛୁ ମ।
ଆଉ ପଛକୁ କିଏ କରିବ? ତୁ ପାଗଳ ତ, ଆଗତୁରା ପଛକୁ ରଖିବା କଥା କି ନାଇଁ?
ଜବରଦସ୍ତ ଆଗରେ ବାନ୍ଧୁଛୁ, ଜବରଦସ୍ତ।
ସବୁ ବର୍ଷ ନା କଣ?
ସେଟା ସବୁ ବର୍ଷ ନୂଆ କଥା, ମୁଁ ଜାଣି ସାରିଲିଣି।
ମାନେ ସମସ୍ତେ ତୁ ପ୍ରୁଭ କରିଦେଲୁ, ସବୁଥର ତୁ ଲେଟ୍ରେ ଆସୁ।
ପିଲା ଆଗ।
ନାଇଁ, ଲେଟ୍ରେ ମୁଁ ସବୁଥର ଆସେନି ହେଲା। ଜିନିଷ ହେଲା କି ଭାଇ ମେଲ୍ଟ ହେଇଯାଇଛି, ତୁ ଫାଇଭ ଷ୍ଟାର ଖା।
ମୁଁ ସେଇଠି ଠିଆ ହେଇଯାଉଛି, ମୁଁ ଚକୋଲେଟ୍ ଖାଇବି।
ଆରେ ଖୋଲ।
ଜରି ଖୋଲିବା ପାଇଁ ବି ବଳ ନାହିଁ।
ଆରେ ହାତ ଝାଳ ହଉଛି ହେଲା, ସ୍ୱେଟିଂ ହଉଛି, ଖାଇ ଇଏ କରିବନି ରେ, ମୁଁ ଖାଇଦେବି।
କଣ ସେଟିଂ ହଉଛି?
ସ୍ୱେଟିଂ।
ମତେ କିଏ କହିବ?
ଆପଣଙ୍କୁ ଦେବି, ରୁହନ୍ତୁ, ସେ ମତେ ଖୁଆଇସାରୁ।
ଆରେ ନାଇଁ ନାଇଁ, ତୁ କହିବୁ ନା, ତୋ ଡାଇଲଗଟା ମୁଁ କହିଦେଲି।
ନା, ମୁଁ ତତେ ଟିକେ ଖୁଆଇଦଉଛି।
ଜରି ସବୁ ଦେଇଦେ। ମୁଁ ଏଇ ଖେଳିବ ବୋଲି ଏଟା ବଡ କରିଦେଲି, ଦବା ପାଇଁ ବାଧ୍ୟ ହବ ସେଥିପାଇଁ। ନା, ନିଜେ ଖାଇଦେଲା।
ଏଇ ରୁହ।
ମୁଁ
ଏ ଭଲସେ ମାରେ।
ଏମିତି କଣ?
ଦି ହାତ ବାନ୍ଧିବା।
ନାଇଁ, ଦି ହାତ ନାଇଁ, ଶୋଇକେ
ଶୋଇକି
ହଁ, ପେଟେଇକି ନା ଆମ୍ବୁଡେଇକି।
ମିଠାଟା ମୁଁ ଆଣିନି।
ଦେଇଦେବ। ଅମିୟ ସକାଳୁ ରାକ୍ଷୀ ନ ବାନ୍ଧି ଗିଫ୍ଟ ଦେଇକି ଗଲାଣି।
ରାକ୍ଷୀ ବାନ୍ଧି ନାହାନ୍ତି? ବାସ୍।
ଏଇଟା ତୁଷାର ଭାଇ ଦେଇଛନ୍ତି।
ମିଠା ନାହିଁ, ଚକୋଲେଟ।
ଆରେ ମିଠା ଭାଇ,
ଚକୋଲେଟ ପୁଣି ମେଲ୍ଟ।
ଯୁଗ ଚେଞ୍ଜ ହେଲାଣି,
ଯୁଗ ଚେଞ୍ଜ ହେଲାଣି, ତୁ ଏମିତି କଲେ ହବନି।
ଅପଡେଟ୍ ଭର୍ସନ ଆସିଲାଣି।
ମୁଁ ସବୁ ଜିନିଷ ଉଲ୍ଟା ଉଲ୍ଟା ପାଲ୍ଟା କରିଦଉଛି, ରହିଲାନି କଣ?
ହଉ ହଉ।
ରହିଲାନି କଣ?
ଆବେ ମୋ ଚୁଟି ଗୁରା ବଢି ଯାଇଛି।
ଶ୍ରାବଣ ମାସ ତମର ରାକ୍ଷୀ ଏଇଟା। କିଛି ବାନ୍ଧିନାହାନ୍ତି? ଦିଦି ବାନ୍ଧିନାହାନ୍ତି?
ନା, ମିଠା ଫିଠା ନେଇକି ଯିବି।
ପୁରା ଫାଷ୍ଟ।
ତୁ ନେଇକି ଯିବୁ ନା
ରାଗି ଗଲି। ଆଉ ଜଣେ ବାନ୍ଧୁଥିଲେ ଯେ ମୁଁ ପଳେଇଲି, ମୁଁ କହିଲି ମୋ କାମ ସରିଯାଉ।
ଭାଇ
ଟିକେ ତୁ ଆଗ ଖାଇଦେ, ତାପରେ ମତେ।
ଦାନ୍ତରେ ଲଗଉଛି ସେ।
ଆରେ ଦାନ୍ତ ଲଗେଇ ଏମିତି କରିଦେ, ଦାନ୍ତଟା ଭଙ୍ଗ।
ତୁ ମତେ କଣ କହିଥିଲୁ? ତୁ
ଭାଇ।
ଚକୋଲେଟ୍ ଦେବି, ଡେରି ମିଲ୍କ କହିଥିଲି,
ମତେ କହିଥିଲୁ ସପିଂ।
ନାଇଁ, ହାବିବି।
ଡେରି ମିଲ୍କ କହିଥିଲି।
ଏମିତି ଚୁଜ୍ କରୁଛି, ଦେଖ ସେ ଭାଇ କିଛି
ସପିଂରେ ଡ୍ରେସ୍ କିଣିବୁ ନା? ସେ କଣ ଆଣିଛି?
କଣ ଅଛି ସେଟା ମୁଁ ଆଉ ଗୋଟେ ଭିଡ଼ିଓ କରିବି, ମୁଁ ଦେଖେଇବି।
ଦେଖିଆ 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 ଦେଖିଆ।
ପୋଛିଦେ।
ଏ କିଛି ଦରକାର ନାହିଁ, ସେ ପ୍ୟାକ୍ କରିଦେଇଛି, କିଛି ଜଣା ପଡ଼ିବନି।
ଚାଲାକ ବ୍ରୋ, ଚାଲିଯା।
ଚାଲ ଯିବା କୁଆଡ଼େ?
ତୁ କେତେବେଳେ ଗାଁକୁ ଯିବୁ କି?
ମୁଁ 11ଟା ବେଳକୁ ଯିବ।
11ଟା ବେଳକୁ। ଆଉ କୋଉଠି ଯିବାର ଅଛି?
ୟା ଗୋଟେ ଫଟୋଟେ ତ ଉଠା।
ନେକ୍ସଟ।
ଅନୁଷ୍କା ସେଇ ମତେ ନା ଏମିତି ଖାଇବାକୁ ଦେଲାନି, ଏମିତି ଏମିତି କଲା।
ଏମିତି ଏମିତି ଗଲା।
ସେଟା
ଆଜି କାଲି ଏଟା ପୂଜାରେ ବାନ୍ଧିଛନ୍ତି ରାତିରେ।
ବାସ୍ ଅଛି।
ମୁଁ ବାନ୍ଧିଛି ତ ଫାଷ୍ଟ।
ପୂଜା ବାନ୍ଧିଛି କାଲି।
କହିଲା ଗୋଟେ ଗୁଣ୍ଡା ଭଳିଆ ଦେଖାଯାଉଛି।
ଅଳ୍ପ ଅଛି। ଦେଖ ଅନା, ତମେ ଫୋନରେ କଣ ଲାଗିଛ?
ମୁଁ କାଲି ରାତିରେ ଜମା ଶୋଇନି।
କଣ?
ଯାଇଥିଲି କାଲି 12ଟାରେ, ଚିକୁଲ ସାଙ୍ଗଟା ଅଛି ଗୋଟେ, ତା ବର୍ଥଡେ ଯାଇଥିଲି ବୁଲି ବୁଲି।
ଦେଖ, ଗୋଟେ ଦେଖ।
ଗୋଡ଼ ଫୋଡ଼ ନାହିଁ, ମୁଣ୍ଡିଆ ମୁଣ୍ଡିଆ ନାହିଁ ଭାଇ, ମୁଣ୍ଡିଆ ମାରିବା।
ବସିକି ମୁଣ୍ଡିଆ।
ଦିଅ, ମୋ ଗିଫ୍ଟ ଦିଅ।
ତମ ଗିଫ୍ଟ ଫୋନ ପେ ଯିବ, ଏଇଥିରେ ନାହିଁ।
କେତେ ଫୋନ ପେ କଲୁ?
ଫୋନ ପେ କିଛି ନାହିଁ, ସରିଯିବ।
1000 ଟଙ୍କା ଛାଡ଼ୁନୁ।
ଭାଇ, ମୋର
ମୋ ନମ୍ବର ଯିବ ବା ଇସ୍ୟୁ ପଡୁଛି।
ରାଶି, ମୋ ପେମେଣ୍ଟ ସେପଟୁ ପଳଉଛନ୍ତି।
ପଳେଇଲା, ସକ୍ସେସଫୁଲ।
ଭାଇ, କାହାକୁ ଦେଲ? ତାକୁ ଦେଲ ସତରେ?
ଭାଇ ପାଖକୁ ପଳେଇଲା।
ଇଆଡ଼େ ସବୁ ଇଆଡ଼େ।
10,000 ଟଙ୍କା ମୋ ଆକାଉଣ୍ଟକୁ ଆସିଗଲା।
10,000 ଟଙ୍କା ପଠେଇଲ ସତରେ?
ଗଲା, ଆଉ ଆସିବନି, ଆଉ ମିଳିବନି ପଇସା।
ସନ୍ଧ୍ୟାବେଳେ।
ଓକେ, ସୋ ମୁଁ ଆସିଥିଲି ସୋନାନା ପାଖକୁ। ତ ସୋନାନା ଟିକେ ସାଏ, ତ ମୁଁ ସେଇ ଜାଗାରେ ଭିଡ଼ିଓ କରିବାଟା ଠିକ୍ ଭାବିଲିନି। ତ ଏବେ ମୁଁ ଯାଉଛି ଆଉ ଥରେ ପୁପୁନ ପାଖକୁ, ପୁପୁନ ଘରକୁ, ମାନେ ଆକାଶ ଘରକୁ। ପୁପୁନ ମୋ ସହିତ ଅଛି, ମୁଁ ତାକୁ ଧରି ତା ଘର ଟିକେ ଛାଡ଼ିଦେବି। କାଲି ତାକୁ ରାସ୍ତାରେ କିଡ଼ନାପ୍ କରିନେବେ ମୋ
ତମେ ମତେ ଛାଡ଼ିବ ନା ମୁଁ ତମକୁ ଛାଡ଼ିବି?
ତୁ ତାପରେ ମୋ ଘର, ତୋ ଘରେ ଯାଇକି ମୋତେ ଛାଡ଼ିଦେବୁ।
ହଁ, ସେଇଟା।
ହଁ, ଏବେ ତତେ ମୁଁ ନେଇକି ସହି ସଲାମତ ନେଇକି ରଖେ, ମାନେ ତୋ ଘରେ ନେଇକି ଛାଡ଼ିଦେବି, because କାଲି ତତେ ପୁଣି ରାସ୍ତାରେ କିଡ଼ନାପ୍ କରିନେବ, ମୋ ଉପରୁ ଦୋଷ ପଳେଇ ଆସିବ।
ଭାଇ, ତମେ ଏକା ଆସିପାରିବନି ବୋଲି ମତେ ନେଇକି ପୁଣି କହୁଛ ମତେ କିଏ ନେଇଯିବ?
ତୁ ହେଲୁ ଅବଳା ପୁରୁଷ। ଅବଳା ପୁରୁଷ ତୁ।
ନୂଆ ନୂଆ ଆସୁଛ ବାହାରକୁ, ଜାଣିପାରୁନ ବାଟ।
ନାଳ ଡେଇଁ ପଡ଼ିଥାନ୍ତି, ଦେଖୁଛୁ।
ନୂଆ ନୂଆ ବାହାରକୁ ଆସୁଛ, ବାହାରିବା।
ମତେ ମରିବାକୁ ଜାଗା ମିଳିଲାନି, ମୁଁ ନାଳ ଡେଇଁକି ପଡ଼ିଗଲା।
ପଡ଼ିନ ପଡ଼ିଥାନ୍ତେ ଯେ।
ନା, ତୁ ଭଲ କଲୁ କି ଦେଖ ବୁଲବୁଲ ଦିଦି କ'ଣ ଅଛି ବୋଲି। ଓକେ, ଠିକ୍ ଅଛି, ମୁଁ ଯାଉଛି। ଦେନ୍ ମୋତେ ପୁଣି ପ୍ୟାକିଂ ବଗେରା କରିକି ଗାଁକୁ ଯିବାର ଅଛି, ତ ମୁଁ ସେଇ ଟାଇମ୍ ଆପଣଙ୍କ ସହିତ ଙ୍କୁ ନମସ୍କାର ଟିକେ ଭଲସେ। ତ କେନେ ଏକ ମାନେ ଖାଇଦେଇକି ଏନେ ଏକୁଟିଆ ଏକୁଟିଆ ଉଠି ପଡ଼ିଲ। ମୋ ମା ସେଠି ଖାଉଛି। ସଂସ୍କାର ବୋଲି ଗୋଟେ ମୁଁ ତତେ ଏତେ ଦେଇଛି, ଦୁଃଖ ଲାଗେ। ଉପରେ ଅଛନ୍ତି, ଆସି ଛେଚି ଦେବେ ଧରିକି। ଗୋଟେ ମାଷ୍ଟରେ କହୁଛୁ। ଏଟା କ'ଣଟା କିଲୋ ଗୋଲିଆଟା ହେଟା ଥୁଆ ହେଇଛି?
Ice cream cover.
But ସେଟା ଲୁଣ କଭର ହେଇଯାଇଛି। ମୋର ଅଗାଧୁଆ ବାଘ ଭାଲୁ ଦେଖାଉଛୁ।
ଫୁଲ।
ତ ଇଏ ଯାଇଥିଲା ଗୋଟେ କୋଉ କେସ୍ ଯାଇଥିଲା, ଆକ୍ସିଡେଣ୍ଟ କେସ୍ରେ। ସକାଳେ ଉଠିକି ଦୌଡ଼ୁଛି, ତ ସେ ଆସିପାରିଲାନି। ତ ମୁଁ ଏବେ ଯେହେତୁ ଗାଁକୁ ଯିବି, ତ ସେ ଟିକେ ଆସିକି ରାକ୍ଷୀରେ ଦେଇଦେଇ ଗଲି ଆଉ।
ଫୋନ ପେ କରିଦେଇଛି ଟଙ୍କାଟେ।
ଟଙ୍କାଟେ ନାହିଁ, ଏଥର ଟଙ୍କାଟରେ କାମ ଚାଲିବନି। ଏଥର ମୁଁ ମାଗିକି, ଏଇଟା ହେଲା ମୁଁ ହେଲି ଏଥର ଡିଜିଟାଲ ମାର୍କେଟ ଭିକାରୀ।
ଦିଆ ହବନି ପଇସା। ଗାଁରୁ ଆସି ଗୋଟେ ଡ୍ରେସ୍ ନବୁ ଆଉ କ'ଣ?
ଚୁପଚାପ ପଠେଇବୁ। ପ୍ଲିଜ୍, ନୋ ନୋ।
ଆଉ କ'ଣ ନବୁ?
ନୋ, ମୋତେ ବହୁତ ହେଭି ହେଭି ଚିଜ୍ ଦରକାର। ମୁଁ ରିଭିଲ୍ କରିବିନି କ'ଣ ଦରକାର। ମୋର ବ୍ୟାକ୍ କ୍ୟାମେରା ବନ୍ଦ କରି ତୋତେ କହିଦେଉଛି କ'ଣ ଦରକାର। Cut cut cut. ତ ଏଇ ଜାଗାରେ ମୁଁ ହେଇସାରିଛି, ଚୁଟି ଫୁଟି ଟିକେ ବାନ୍ଧି ଦେଇଛି, because ସେତେବେଳେ ଚୁଟି ଖୋଲା କରି ବୁଲୁଥିଲି। ଫେସ୍ରେ ସନସ୍କ୍ରିନ୍କୁ ମଶ୍ଚରାଇଜର୍ ମିଶେଇକି ମାରିଛି ଯେ ମାନେ, ବଟ୍ ଫିଲହାଲ ଭଲ, ମୋତେ ଟିକେ ସ୍କିନ୍ ପ୍ରୋଟେକ୍ସନ୍ ମିଳିଗଲା। ତ ଏବେ ମୁଁ ଚାଲିଲି, ଓହ କ୍ୟାମେରା, ଏବେ ମୁଁ ଚାଲିଲି ଗାଁକୁ। ଟାଟା। ଆଉ ରାସ୍ତାରେ ଖାଲି ଆପଣଙ୍କୁ ଦେଖେଇଦେବି କ'ଣ କରୁଛି କ'ଣ ନାହିଁ, ଯଦି କିଛି କଲୁ ତ, ନହେଲେ ଡାଇରେକ୍ଟ ଯାଇକି ଆମେ ଗାଁରେ ଦେଖା ହେବା। ତ ରାସ୍ତାରେ ଆମେ ଗୋଟେ ଜାଗାରେ 8ଟା ପୂର୍ବରୁ ଅଟକିଛୁ। ମୋ ମା ଆଉ ମାମୁଁ ହେରିକା ଯାଇଛନ୍ତି ଆଣିବା ପାଇଁ ବଢ଼ିଆଳ, ମିନ୍ସ ଆତ। ତ ମୁଁ ଟିକେ ଯାଏ ଦେଖେ। ମତେ ଆକ୍ଚୁଆଲି ମୁଁ ଦେଖିବି।
ଦେଖିବୁ ଗୋଟେ।
କାହାନ୍ତି? ଏ କୁଆଡ଼େ ପଳେଇଲା ନା କ'ଣ? ସେଇଠି ଏସି ଲାଗିଛି ଭାଇଲୋ, କି ଗରମ। ଭିତରେ ବସିବାଟା ଆମ ପାଇଁ ସୁରକ୍ଷିତ। ଡ୍ରେସ୍। ତ ମୁଁ ଆସିଲା ପରେ ଶୋଇପଡ଼ିଥିଲି। ଶୋଇପଡ଼ିକି ଏବେ ଉଠିକି ଖାଇକି ମୁଁ ମୁହଁ ଫୁହଁ ଯାଉଛି ଧୋଇବି। ସକାଳୁ ମୁଁ ମୁହଁ ଧୋଇ ନାହିଁ। ସକାଳୁ ଗାଧୋଇ ସାରିକି ରେଡ଼ି ହେଇକି ପଳେଇଥିଲି। ଆସିଲା ପରେ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲି। ରାସ୍ତା ସାରା ଶୋଇ ଶୋଇ ଆସି, ସକାଳୁ ଉଠିଥିଲି ବୋଲି। ଆସିଲା ପରେ ବି ଶୋଇଲି, ଖାଇ ଦେଇକି ପୁଣି ଶୋଇ ପଡ଼ି, ମାନେ ଖାଇଦେଇକି ପୁଣି ଟିକେ ଶୋଇ ପଡ଼ିଥିଲି। ପୁଣି ଏବେ ଉଠିକି ଖାଇଲି ସେ। ଆଉ ତ ଏବେ ଯାଉଛି ମୁହଁ ପତ୍ର ଧୁଏ, ଟିକେ ଫ୍ରେଶ୍ ହୁଏ। ଆଉ ଏଇ ଜାଗାରେ ତ ଆମର ଦେଖ, ଏଇଟା ଆମର ଚେଣ୍ଟି, ମୋ ମାମୁଁ, ମା ଭିତରେ ମାଇଁ, ଲକ୍ଷ୍ମୀ। ଏଇଟା ଆମର କରାହେଉଛି ମୋ ଡିଅର୍ ଭ୍ରାତାଶ୍ରୀ ଭବାନୀ ଶଙ୍କରଙ୍କ ପାଇଁ। କ'ଣ ଏଟା? ଡାଲି। ତା ପାଇଁ ଡାଲି କରାହବ। ତ ତା ପାଇଁ ଡାଲି ଭଜା ହେଇକି, ପାଛରା ହେଇକି, ସେ ଚୁନା ହେଇକି ଯାହା ହେଉଛି ହେଉଛି। ଆଉ ମୁଁ ମୁହଁ ଫୁହଁ ଧୁଏ। ମୁଁ ମାଉସୀ ଘରକୁ ବି ଯାଇନି, ତ ଧୁଆ ଧୁଇ କରିଦିଏ ଫାଷ୍ଟ। ମୁହଁ ଧୋଇ ସାରିଲା ପରେ ଆମେ ଟିକେ ଚୁଡ଼ା ଭଜା ମୁଁ ଖାଉଥିଲି, ଆଉ ଗୋଟେ ସରିଯାଇଥିଲା, ତ ଆଉଥରେ ଆଣିକି ଦେଖିବାକୁ ଆସିଲି ଚୁଡ଼ା ଭଜା। ଆଉ ବବୁଲ ଆମର ଦୁଇଟା ପିଜୁଳି ତୋଳିକି ଆଣିକି ମୋ ଗୋଡ଼ ଉପରେ ପକେଇ ଦେଇଛନ୍ତି। ଖା, ଧ ପ୍ଲେଟ୍ଟା ପୁଣି।
ଛୁଆ ଖାଇଦଉଛି।
ଏ କୋଉ ତେଲରେ ଭାଜିଛ ମାଇଁ?
ସୋରିଷ ତେଲରେ।
ହଳଦିଆ ହଳଦିଆ ଭଲ ଲାଗୁଛି।
ଏ ହଳଦୀ ଦେଇଛି।
ବବୁଲୁ।
ହଳଦୀ ଟିକେ ଦେଇଛି, ଦେଖୁଛୁ।
ଲଭଲି କେବେ ତୁ କେତେ
ହଳଦୀ ଟିକେ ଦେଇଛି ନା ହଳଦୀ।
ଦେଖ। ତ ରାକ୍ଷୀର 2 ଦିନ ପରେ ଗୋଟେ ଭାଇ ଆମକୁ ଦେଖା ହେଲେ, ଯାହା ହଉ। ଚାଲ, ସ୍ପେଶାଲ ରାକ୍ଷୀ ଦେଖ।
ତୁ ଭିଡିଓରେ ହିଁ ଆସୁନୁ ଟୋଟାଲି।
ହଁ, ଆସିଗଲି।
ଧନ୍ୟବାଦ ସମୟ ଦେଇଥିବାରୁ।
ସମୟ ଦେଇଥିବା, ତମେ ସମୟ ଦେଇଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆଚ୍ଛା।
ତମେ ଦେଖାଦେଲ, 2 ବର୍ଷ 3 ବର୍ଷ ପରେ ମତେ ହିଁ ଦେଖା ଦଉଛ। ଚଲ ଭାଇ।
ବୁଢୀଟେ ହେଇତା। ମୋର ମେଲ୍ଟ ହେଇଛି, କାଲିଠୁ କିଣିକି ଥୁଆ ହେଇଛି ତୋ ଲାଗି।
ଧନ୍ୟବାଦ। ଚାଲ, ମୁଁ ଚାଲିଲି, ମୋର ସୁଟ୍ ଅଛି।
ରହ।